ପ୍ରେମ କି ମାନଇ ବନ୍ଧନ। ଜାଲରେ ବନ୍ଦୀ ନାଗୁଣୀ ପ୍ରେମରେ ପାଗଳ ପ୍ରାୟ ନାଗ। 2 ଦିନ ଧରି ବନ୍ଦୀ ନାଗୁଣୀ ପାଖ ଛାଡ଼ିଲା ନାହିଁ ନାଗ। ନାଗ ନାଗୁଣୀ ପ୍ରଣୟରେ ମାତିଥିବା ବେଳେ ନାଗୁଣୀ ଛନ୍ଦି ହୋଇଗଲା ଜାଲ ଭିତରେ। ଯେତେ ଚେଷ୍ଟା କରିଲେ ମଧ୍ୟ ଆଉ ନାଗୁଣୀ ଜାଲରୁ ମୁକୁଳି ପାରିଲା ନାହିଁ। ନାଗ କିନ୍ତୁ ନାଗୁଣୀକୁ ଛାଡ଼ି ଏକୁଟିଆ କୁଆଡ଼େ ବି ଗଲାନି। ସେଇ ଜାଲ ପାଖାପାଖି ଲୁଚି ରହିଲା। ଯେତେବେଳେ ସେ ଜାଲ ପାଖରେ ମଣିଷ ଏବଂ ଗୃହପାଳିତ ପଶୁଙ୍କ ଯାତାୟାତ ବନ୍ଦ ରହିଲା, ନାଗ ନିଜର ଲୁଚିଥିବା ସ୍ଥାନରୁ ବାହାରି ଆସି ନାଗୁଣୀକୁ ପ୍ରେମ ନିବେଦନ କରିବାରେ ଲାଗିଲା। ନାଗୁଣୀ ମୁହଁରେ ମୁହଁକୁ ଘଷି ତାକୁ ନିଜ ପ୍ରତି ଆକୃଷ୍ଟ କରିବାକୁ ଚେଷ୍ଟା କରୁଥିଲା। ହେଲେ ଉଭୟେ ସଫଳ ହୋଇପାରିନଥିଲେ, କାରଣ ନାଗୁଣୀର ବେକ ଛନ୍ଦି ହୋଇ ରହିଥିଲା ପ୍ଲାଷ୍ଟିକ୍ ଜାଲରେ। ଜାଲରୁ ମୁକୁଳିବା ପାଇଁ ଚେଷ୍ଟା କରି କରି ଥକି ଯାଇଥିଲା ନାଗୁଣୀ।
ସେ ଆସୁଛି, ଯାଉଛି, ମୁଁ ତାକୁ ଦେଖୁଛି, ତା ଦେହରେ ଗୁଡ଼େଇ ହେଇଯାଉଛି। ସେ ଏମିତି କରିକି ତ ତାକୁ ଇଏ କରୁଛି, ପୁଣି ଲୋକ ଦେଖିବାରୁ ପଳାଉଛି, ପୁଣି ଆସୁଛି, ଏମିତି ହେଉଛି ଆଉ।
ଆଜ୍ଞା, ଏ ଗୋଟେ ସାପ ନା ଆଉ ସାପ ଆସୁଛନ୍ତି?
ଆଉ ଗୋଟେ ସାପ ଆସୁଥିଲା ବା ତା ପାଖକୁ, ଆପଣ ଧରିଲେ।
ଏଭଳି ଏକ ଘଟଣା ଦେଖିବାକୁ ମିଳିଥିଲା ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ଜୟରାମପୁର ଗ୍ରାମ ବିଜୟ ନାୟକଙ୍କ ଖଳାବାଡ଼ିରେ। ଖଳାବାଡ଼ିରେ ଗୋରୁ ଗାଈ ନ ପଶିବା ପାଇଁ ବିଜୟ ଏକ ପ୍ଲାଷ୍ଟିକ୍ ଜାଲ ବାନ୍ଧିଥିଲେ। ସେହି ଜାଲରେ ପ୍ରାୟ 4 ଫୁଟ ଲମ୍ବର ଏକ ହଳଦିଆ ନାଗ ସାପ ଫସିଥିବାର ଦେଖିବାକୁ ପାଇଥିଲେ ବିଜୟଙ୍କ ଘର ଲୋକେ। ଭାବିଥିଲେ ନାଗଟି ନିଜେ ସେଇ ଜାଲରୁ ମୁକୁଳିଯିବ। ହେଲେ କିଛି ସମୟ ପରେ ଆଉ ଗୋଟିଏ ବଡ଼ ନାଗ ଆସି ସେଇ ଜାଲରେ ବନ୍ଦୀ ନାଗସାପ ପାଖରେ ବୁଲିବାକୁ ଲାଗିଲା ଏବଂ ତା ମୁହଁରେ ମୁହଁ ଘଷିବାକୁ ଲାଗିଲା। ସାପ ବନ୍ଦୀ ଥିବା ସ୍ଥାନକୁ ଯଦି କେହି ଯାଉଥିଲା, ତାହେଲେ ବଡ଼ ନାଗଟି ଭୟରେ ସେଠାରୁ ଚାଲିଯାଇ କେଉଁଠି ଲୁଚି ଯାଉଥିଲା। ପୁଣି ସେଇ ସ୍ଥାନ ନିଶବ୍ଦ ହେବା ପରେ କେଉଁଠୁ ଆସି ପୁଣି ବନ୍ଦୀ ନାଗ ପାଖରେ ପହଞ୍ଚି ଯାଉଥିଲା। ସାପଟି ଜାଲରୁ ନ ବାହାରିବାରୁ ବିଜୟ ବାଧ୍ୟ ହୋଇ ସ୍ନେକ୍ ହେଲ୍ପଲାଇନକୁ ଫୋନ୍ କରିଥିଲେ। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ସୁଶାନ୍ତ କୁମାର ବେହେରା ଘଟଣାସ୍ଥଳରେ ପହଞ୍ଚି ଉଭୟ ସାପକୁ କିଛି ସମୟ ନିରୀକ୍ଷଣ କରିବା ପରେ ସାପ ଦୁଇଟି ମାଇ ଏବଂ ଅଣ୍ଡିରା ହେବା ସହିତ ମିଳନ ପାଇଁ ଉଦ୍ୟମ କରୁଥିବା ଜାଣିବାକୁ ପାଇଥିଲେ। ସୁଶାନ୍ତ ଦୁଇ ସାପଙ୍କ ଗତିବିଧିର କିଛି ଫଟୋ ଓ ଭିଡିଓ ସ୍ନେକ୍ ହେଲ୍ପଲାଇନର ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକଙ୍କୁ ପଠାଇଥିଲେ। ସାପ ଦୁଇଟିକୁ ଉଦ୍ଧାର କରିବା ପରେ ଯଥାସମ୍ଭବ ଗୋଟିଏ ସ୍ଥାନରେ ଛାଡ଼ିବା ପାଇଁ ସୁଶାନ୍ତଙ୍କୁ ପରାମର୍ଶ ଦେଇଥିଲେ ଶୁଭେନ୍ଦୁ ମଲ୍ଲିକ।
ଏହି ସମୟରେ ଦୁଇ ଦୁଇଟା ସାପ ଯଦି ବା ଦେଖୁଛନ୍ତି, ଆଉ ଏତେ ବେଶୀ ଭୟଭୀତ ହୁଅନ୍ତୁ ନାହିଁ। ସ୍ୱାଭାବିକ ପ୍ରକ୍ରିୟାଟା, ମିଟିଂ ସିଜନ୍ ଏମିତି ଥାଏ। ବେଳେବେଳେ ଗୋଟିଏ ଅଣ୍ଡିରା ଗୋଟିଏ ମାଇ ଦେଖିବାକୁ ମିଳିଲା ବେଳେ ବେଳେ ଗୋଟିଏ ମାଇ ପଛରେ ଦୁଇଟି ବା ତିନୋଟି ଅଣ୍ଡା ସାପ ବୁଲିବାର ମଧ୍ୟ କିଛି ଅସ୍ୱାଭାବିକ ପ୍ରକ୍ରିୟା ବୋଲି ଆମେ ଭାବିପାରିବା ନାହିଁ। ଆମର ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ସୁଶାନ୍ତ ବେହେରା ଘଟଣାସ୍ଥଳକୁ ଯାଇ ଦେଖିଲା ବେଳକୁ ଦେଖିଲେ ପ୍ରକୃତରେ ମାଇ ସାପଟି ଜାଲରେ ଟ୍ରାପ୍ ହେଇଯାଇଛି, ବନ୍ଦୀ ହେଇଯାଇଛି। ଅଣ୍ଡା ସାପଟି ତା ପାଖରେ ଅଛି। କେମିତି ତା ମୁହଁକୁ ମୁହଁ ଲଗାଉଛି, ତାକୁ ଟିକେ ସିଡ୍ୟୁସ୍ କରିବାକୁ ଚେଷ୍ଟା କରୁଛି ବା ତାକୁ ନିବେଦନ କରୁଛି, ନିଜର ପ୍ରେମ ନିବେଦନ କରୁଛି, ସେ ଜିନିଷ ଭିଡ଼ିଓ ମଧ୍ୟ ସେ ଭିଡ଼ିଓଗ୍ରାଫି କରିଥିଲେ ଏବଂ ମୋତେ ଭିଡ଼ିଓ ଫଟୋ ପଠାଇଲା ପରେ ଆମେ ଡିସିସନ୍ ନେଲୁ, ଆମେ ତାକୁ ଶୀଘ୍ର ବନ୍ଧନମୁକ୍ତ କରି ସେଇ ପାଖାପାଖି ଜାଗାରେ ଦୁଇଟାକୁ ଏକାଠି ଛାଡ଼ିଦେବା, ଯଦ୍ୱାରା ସେମାନେ ଭଲ ଭାବରେ ନିଜେ ପୁଣି ମିଟିଂ କରିପାରିବେ। ସେୟା ହିଁ କଲୁ। ତାକୁ ଯଥାଶୀଘ୍ର ସମ୍ଭବ ମାନେ ଗାଁଠୁ ଅଳ୍ପ ଦୂରରେ ଛାଡ଼ି ଦିଆଗଲା। ଏମିତି ଗୋଟେ ସ୍ୱାଭାବିକ ପ୍ରକ୍ରିୟା, କେଉଁଠି ବି ମିଟିଂ ଚାଲିଥିବ, କ'ଣ ଆମେ ବାଡ଼େଇକି ମାରିବା ନାହିଁ ସାପମାନଙ୍କୁ ଏବଂ ଖବର ଦେଲେ ସ୍ନେକ୍ ହେଲ୍ପିଂ ବା ବନ ବିଭାଗ ଯାହାକୁ ଜାଣିଥିବେ ଖବର ଦେଲେ ସାପଟିକୁ ଉଦ୍ଧାର କରାଯାଇପାରିବ।
ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଆଖପାଖରେ ଏଭଳି ଘଟଣା ଦେଖୁଛନ୍ତି, ତାହେଲେ ନିରୀହ ସରୀସୃପମାନଙ୍କୁ ଆଘାତ ନ ଦେଇ ସ୍ନେକ୍ ହେଲ୍ପଲାଇନକୁ ଖବର ଦିଅନ୍ତୁ। ସାକ୍ଷୀଗୋପାଳରୁ କୌଶିକ ମହାପାତ୍ର ଓ ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।